ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ନିକଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ ଯେ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କାର ଯାହାକି ସବସିଡ଼ି ଦିଆଯିବ। ତେବେ ଏହି ସବସିଡ଼ି କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଗ୍ରାହକ ଯେଉଁମାନେ ଅଛନ୍ତି, ସେମାନେ ହିଁ କେବଳ ପାଇପାରିବେ। ତେବେ ଯଦି ଆପଣ ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ରେ କନେକ୍ସନ୍ ନେଇଛନ୍ତି, ତେବେ କେମିତି ଆପଣ ଜାଣିବେ ଆପଣ ଗ୍ୟାସ୍ ସବସିଡ଼ି ଯେଉଁଟା ମିଳୁଛି କି ନାହିଁ, ଯେଉଁଟା ସରକାର ଘୋଷଣା କରିଥିଲେ 200 ଟଙ୍କା, ସେଇଟା ମିଳୁଛି କି ନାହିଁ? ତେବେ ନିୟମିତ ସବସିଡ଼ି ଆପଣ ଆକାଉଣ୍ଟରେ ଆସିଛି କି ନାହିଁ, କେମିତି ଆପଣ ଚେକ୍ କରିବେ? ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣ ନିଜ ମୋବାଇଲରେ ଘରେ ବସି ହିଁ ଚେକ୍ କରିପାରିବେ। ତ ଆପଣ ଲାଇଭ୍ ପ୍ରୋସେସ୍ ମଧ୍ୟ ଜଣେଇବି କେମିତି ଆପଣ ଚେକ୍ କରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ନିଜ ମୋବାଇଲରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ mylpg.in। ତ ସର୍ଚ୍ଚ କଲା ପରେ ଏଇ ଟାଇପ୍ର ୱେବସାଇଟ୍ ଯାଇକି ଓପନ୍ ହେଇକି ପଳେଇ ଆସିବ। ଆସିଲା ପରେ ଜୁମ୍ କରି ଦେଖିବା, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଭାରତ ଗ୍ୟାସ୍ ଅଛି, HP gas ଅଛି, ଇଣ୍ଡିଆନ୍ ଅଛି। ତ ବର୍ତ୍ତମାନ ଭାରତ ଗ୍ୟାସ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, କିଛି ଏଇ ଟାଇପ୍ର ଏରର୍ ଦେଖୁଛି। ତେବେ ଆପଣ ଜାଣିପାରିବେ HP gas ଅଛି, ଇଣ୍ଡିଆନ୍ ଗ୍ୟାସ୍ ଅଛି। ଆଜି ମୁଁ ଆପଣଙ୍କୁ HP gas ବିଷୟରେ ଜଣେଇବି। ତ ସେମ୍ ଆପଣଙ୍କୁ ଇଣ୍ଡିଆନ୍ ଗ୍ୟାସ୍ରେ ବି ଦେଖିବାକୁ ମିଳିବ। ତ ଜାଣିବା ପାଇଁ ହେଲେ ଆପଣ ଯେଉଁ ଗ୍ୟାସ୍ ଅଛି, ସେ ଗ୍ୟାସ୍ ଉପରେ ଆପଣ ଟ୍ୟାପ୍ କରିବେ। ତ ମୋର HP ଅଛି, ମୁଁ HP ଉପରେ କ୍ଲିକ୍ କରୁଛି। ତ ଆପଣ ଇଣ୍ଡିଆନ୍ ଥିଲେ ଇଣ୍ଡିଆନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଯାଇକି ପଳେଇ ଆସିବ। ତ ପ୍ରଥମେ ଆପଣ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ତ ଆପଣ ଯଦି ପ୍ରଥମ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନ୍ୟୁ ୟୁଜର୍, ତାହେଲେ ଆପଣ ରେଜିଷ୍ଟର କରିବାକୁ ଗଲେ ଆପଣ କର୍ଣ୍ଣର ଦେଖିପାରୁଥିବେ, ଏଠି ଆପଣ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ସାଇନ୍ ଇନ୍ ଅଛି ଆଉ ଗୋଟେ ନ୍ୟୁ ୟୁଜର୍ ଅଛି। ତ ଫାର୍ଷ୍ଟ ଟାଇମ୍ ଯଦି ଆସୁଛନ୍ତି, ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣ ଦେଖିପାରୁଥିବେ, ଏଠି ଆପଣ ଷ୍ଟେଟ୍କୁ ସିଲେକ୍ଟ କରିବେ। ତାପରେ ଆପଣ ଏଠି ଷ୍ଟେଟ୍ ଅଛି, ଓଡ଼ିଶା ଆମର ସିଲେକ୍ଟ କରିଦେବ। ତ ଆପଣ ଯାହା ବି ଷ୍ଟେଟ୍ ଅଛି ସିଲେକ୍ଟ କରିବେ। ତାପରେ ଆପଣ ନିଜ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ଯାହା ବି ଅଛି ଆପଣଙ୍କର ଏଠି ସିଲେକ୍ଟ କରିନେବେ। ନେକ୍ସଟ ଅଛି ଆପଣଙ୍କର ଡିଷ୍ଟ୍ରିବ୍ୟୁଟର। ତ ଆପଣ ଡିଷ୍ଟ୍ରିବ୍ୟୁଟର ଉପରେ କ୍ଲିକ୍ କରି ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ଯିଏ ଅଛି ସିଲେକ୍ଟ କରି, ଆପଣ ଯଦି ଜାଣିନାହାନ୍ତି ତ ଆପଣ ବହି ଯେଉଁ ମିଳିଥିବ ସେଥିରେ ଲେଖା ହେଇଥିବ, ଜାଣିପାରିବେ। ତାପରେ କନଜ୍ୟୁମର ନମ୍ବର ଆପଣ ବହିରେ ଲେଖା ହେଇଥିବ, ସେଇଟା ଏଠି ଲେଖିଦେବେ। ଲେଖିଲା ପରେ ରେଜିଷ୍ଟର ମୋବାଇଲ ନମ୍ବର, ତ ଆପଣ ଗ୍ୟାସ୍ କନେକ୍ସନ୍ ବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ନମ୍ବରକୁ ଏଠି ଏଣ୍ଟର କରିବେ। ତାପରେ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଲେଖି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଆପଣ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। କ୍ରିଏଟ୍ କଲା ପରେ ଏଠି ଆପଣଙ୍କର ଯାହାକି ସକ୍ସେସଫୁଲ୍ ରେଜିଷ୍ଟର ହେଇଯିବ। ତ ରେଜିଷ୍ଟର ହେଲା ପରେ ସିମ୍ପଲି ଆପଣ କ'ଣ କରିବେ? ସାଇନ୍ ଇନ୍ର ଅପସନ୍ ଅଛି, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବର କିମ୍ବା ଇମେଲ୍ ID ଯେଉଁ ଦେଇଥିଲେ, ଏଠି ଆପଣ ଏଣ୍ଟର କରିବେ। ତାପରେ ଯେଉଁ କ୍ୟାପଚା ଲେଖା ହେଇଛି, ତାକୁ ଦେଖିକି ଲେଖିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ମୋବାଇଲ ନମ୍ବର ଦେଇକି କ୍ୟାପଚା ଲେଖିକି ଆପଣ ନେକ୍ସଟ ଜଣାଉଛି। ସୋ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ମୋବାଇଲ ନମ୍ବର ଉପରେ ପଳେଇ ଆସିବ କିମ୍ବା ଇମେଲ୍ ID ଯାହା ଦେଇଥିବେ ଆପଣ ପଳେଇ ଆସିବ। ତାପରେ ପାସୱାର୍ଡ଼ ଆପଣ ଯେଉଁ କ୍ରିଏଟ୍ କରିଥିବେ ନ୍ୟୁ ୟୁଜର୍ ବେଳେ, ସେଇ ପାସୱାର୍ଡ଼କୁ ଏଠି ଏଣ୍ଟର କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ପାସୱାର୍ଡ଼କୁ ଏଠି ଦେଇଦେଉଛି। ଯଦି ଆପଣ ଜାଣିନାହାନ୍ତି, ତ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ I button ମିଳିଯିବ, ସେଇଠି ଦେଖି ଆପଣ ରେଜିଷ୍ଟର କରିପାରିବେ। ତ ବର୍ତ୍ତମାନ ମୁଁ ପାସୱାର୍ଡ଼କୁ ଏଠି ଦେଇଦେଉଛି। ସୋ ପାସୱାର୍ଡ଼ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ସେଇଠି ପଳେଇ ଆସିବ। ଆସିଲା ପରେ ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡିଟେଲ୍ସ ସେଠି ସାଇଡ଼୍ରେ ପଳେଇ ଆସିବ। ତ ଆପଣ ସବସିଡ଼ି ଚେକ୍ କରିବାକୁ ଗଲେ ଆପଣ ଏଠି ଜୁମ୍ କରିବେ। ଜୁମ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣ ସାଇଡ଼୍ରେ ଲେଖା ହେଇଛି, ସରି, ଜୁମ୍ କଲା ପରେ ଏଠି ଦେଖିପାରୁଥିବେ ଲେଖା ହେଇଛି "View cylinder booking history, subsidy transfer"। ତ ଆପଣ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ପୁରା ଲିଷ୍ଟ ଆପଣଙ୍କର ଏଠି ପଳେଇ ଆସିବ, ଯାହାକି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଏଠି ଜୁମ୍ କରି ଦେଖେଇଦେଉଛି। ଦେଖିପାରୁଥିବେ, ଏଠି ଲାଷ୍ଟ ଟାଇମ୍ ମୁଁ ଆଣିଥିଲି 1/6/2022ରେ, ଯାହାକି କ୍ୟାସ୍ ମେମୋ ପଳେଇ ଆସିବ, କେତେ ଟଙ୍କା ଆପଣ ଦେଇଥିଲେ ପଳେଇ ଆସିବ। ତା ସହିତ ଏଇଠି ଆପଣଙ୍କୁ ମିଳିଯିବ, ଯାହାକି ଦେଖିପାରୁଥିବେ ସବସିଡ଼ି ଆମାଉଣ୍ଟ, ଯାହାକି ମୋତେ 213 ଟଙ୍କା 98 ପଇସା ଏଠି ମିଳିଯାଇଛି। ତ ଆପଣ ଏଇ ଟାଇପ୍ର ଚେକ୍ କରିପାରିବେ ଆପଣଙ୍କୁ ମିଳିଛି ନାହିଁ। ତା ସହିତ ଟ୍ରାନ୍ସଫର୍ ଷ୍ଟାଟସ୍ କ'ଣ ଅଛି, ତା ସହିତ ପେମେଣ୍ଟ ଟାଇପ୍, ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣ ଯାଇଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଳେଇ ଆସିବ। ଏଠି ଆପଣ IFSC code ପଳେଇ ଆସିବ। ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ଜାଣିପାରିବେ ଆପଣଙ୍କୁ ଏଠି ମିଳିଛି କି ନାହିଁ। ତ ଏଇ ପ୍ରୋସେସ୍କୁ ଫଲୋ କରି ଯାଇକି ଆପଣ ଚେକ୍ କରିପାରିବେ ଆପଣ ଗ୍ୟାସ୍ ସବସିଡ଼ି ମିଳୁଛି କି ନାହିଁ। ଯାହାକି ଦେଖିପାରୁଥିବେ, ପୂର୍ବରୁ ମୋତେ 13 ଟଙ୍କା 98 ପଇସା ମିଳୁଥିଲା, କିନ୍ତୁ ସରକାର ଯେଉଁ ଘୋଷଣା କରିଥିଲେ 200 ଟଙ୍କା ମିଳିବ, କିନ୍ତୁ ଏଠି ମୋତେ 213 ଟଙ୍କା 98 ପଇସା ଯାହାକି ମିଳିଛି। ତ ଆପଣ ଏଇ ପ୍ରୋସେସ୍କୁ ଫଲୋ କରି ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ ଅଛି, ତ ସେମ୍ ପ୍ରୋସେସ୍ ରହୁଛି, ଆପଣ ନିଜର ଗ୍ୟାସ୍ ସବସିଡ଼ି ମିଳୁଛି କି ନାହିଁ ଚେକ୍ କରିପାରିବେ। ଆଉ ଯଦି HP gas ଅଛି, ତ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣେଇଲି, ସେଇ ପ୍ରୋସେସ୍କୁ ଫଲୋ କରି ଆପଣ ଜାଣିପାରିବେ ଆପଣଙ୍କୁ ଏଠି ସବସିଡ଼ି ମିଳୁଛି କି ନାହିଁ। ସୋ ଫ୍ରେଣ୍ଡ, ଏ ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।